କ୍ୟାମେରାମ୍ୟାନ୍ ମାନସ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାମ୍ବାଦିକଙ୍କୁ ଖୋଜୁଛି ପୋଲିସ। ପୋଲିସକୁ ଚକମା ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଏହି ସାମ୍ବାଦିକା। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ କହିବା ଅନୁସାରେ ପୋଲିସ ସ୍କାନରରେ ସାମ୍ବାଦିକା। ଏହି ଜଘନ୍ୟ ହତ୍ୟାକାଣ୍ଡରେ ସାମ୍ବାଦିକାଙ୍କ ସିଧାସଳଖ ହାତ ରହିଛି। ସାମ୍ବାଦିକାଙ୍କ ରହିଥିବା ଦୟାଲ ବୃଦ୍ଧାଶ୍ରମ ହିଁ ଖୋଲିବ ମାନସ ହତ୍ୟାର ରହସ୍ୟ। କଣ ଚାଲିଥିଲା ଏହି ବୃଦ୍ଧାଶ୍ରମର ଉପର ମହଲାରେ? କି ଭିଡିଓ ସୁଟିଂ କରୁଥିଲେ କ୍ୟାମେରାମ୍ୟାନ୍ ମାନସ? ଏୟାରଫିଲ୍ଡର ବୃଦ୍ଧାଶ୍ରମର ଉପର ମହଲାକୁ ଟିକେ ଦେଖନ୍ତୁ। ଏହି ଘରେ ହିଁ ମାନସକୁ ଆଣି ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ରଣପୁର ନିଆଯାଇ ସେଠାରେ ସୁଚିନ୍ତିତ ଭାବେ ପୋତି ଦିଆଯାଇଥିଲା। ଫେବୃଆରୀ 7 ତାରିଖରେ ମାନସକୁ 4ରୁ 5 ଜଣ ଡାକି ଆଣିଥିଲେ ଏବଂ ଭିଡିଓ ଚିପ୍ ଦେବାକୁ କହିଥିଲେ। ପରେ ଆରମ୍ଭ ହୋଇଥିଲା ବଚସା ଆଉ ତାପରେ ହତ୍ୟା। ଦୟାଲ ବୃଦ୍ଧାଶ୍ରମକୁ ଚଲାଉଥିଲେ ସାମ୍ବାଦିକା। ଆଶ୍ରମର ଉପର ମହଲାରେ ହିଁ ସାମ୍ବାଦିକ ଚଳାଉଥିଲେ ତାଙ୍କର ୱେବ୍ ପୋର୍ଟାଲ ଅଫିସ। ସେଠାରେ ହିଁ ଚଲାଉଥିଲେ ତାଙ୍କ କଳା ସାମ୍ରାଜ୍ୟ।
ଏଇଠି ତ ବୁଢ଼ା ବୁଢ଼ୀ ଆସନ୍ତି, ରହନ୍ତି, ଆଉ କେତେବେଳେ କେମିତି ଆସିକି ଏତା କରନ୍ତି, ଷ୍ଟୋରି ଫୋରି ସୁଟିଂ କରନ୍ତି। ଏ କ'ଣ ଷ୍ଟୋରି ମୁଁ ବି ଏଇଟା ଜାଣିନି, ଷ୍ଟୋରି କିନ୍ତୁ ସୁଟିଂ କରନ୍ତି।
କୋଉଠି ସୁଟିଂ ହୁଏ?
ଏଇ ରୁମ୍ରେ ହୁଏ, କେତେବେଳେ ଅଫିସରେ ବି ହୁଏ।
କୋଉ ଅଫିସ?
ସମ୍ପୂର୍ଣ୍ଣ ଅଫିସରେ।
ସେଇଟା କୋଉଠି?
ତମ ସ୍କାଏ ଟାୱାର।
ହଁ, Sky tower.
ସ୍କାଏ ଟାୱାର।
ଏଠି ଭିଡ଼ିଓ କିଛି ହୁଏ?
ନାଇଁ।
ଏଠି ସୁଟିଂ ହୁଏ ଆପଣ କହିଲେ ଭାଇ ନା?
ନାଇଁ, ଷ୍ଟୋରି ହୁଏ। ସିଭିଲ ଡ୍ରେସ୍ରେ ଆସିଲେ 3-4 ଜଣ, ଆଉ ଖାଲି ଗୋଟେ ଖାଲି ଆସିଲେ ପୋଲିସ ଡ୍ରେସ୍ରେ। ଆଉ ସେ ଇନକ୍ୱାରି କଲେ, ଚାରିଆଡ଼େ ଖୋଜାଖୋଜି କଲେ। ଏଠୁ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି କ'ଣ ଏମିତି ପଚାରିଲେ, ତମ ଗାଁ ମୋ ଗାଁ ଠିକଣା ସବୁ ପଚାରିଲେ।
ଭିଡିଓ ଚିପ୍ରେ କ'ଣ ଥିଲା? କାହିଁକି ଅତି ଜଘନ୍ୟ ଭାବେ ହତ୍ୟା କଲେ ସାମ୍ବାଦିକା? କେବଳ ସାମ୍ବାଦିକା ନା ଆଉ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି ଏହା ପଛରେ? ସାମ୍ବାଦିକା ଧରାପଡ଼ିଲେ ସବୁ କିଛି ତଥ୍ୟ ପଦାକୁ ଆସିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।